ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ କୁମୁଲି ଡିଏନ୍କେ ଗ୍ରାମରେ ଅନେକ ଦିନ ଧରି ମା ପୁଅ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଘର ନାହିଁ, ପର ଘରେ ଝାଟିମାଟି ଘରେ ରହୁଛନ୍ତି। ପ୍ରକାଶ ଥାଉ କି କୁମୁଲି ଗ୍ରାମର ସ୍ତ୍ରୀ ମଙ୍ଗଳୀ ସମନ୍ଦର, ସ୍ୱାମୀ ଅନାମ ସମନ୍ଦର ରାଜସ୍ଥାନରେ ଲୋକ। ଦୀର୍ଘ 15 ବର୍ଷ ପୂର୍ବେ ଦୁହେଁ ଉମରକୋଟରେ କୋର୍ଟ ବିବାହ କରିଥିଲେ। ତାପରେ ଦୁହେଁ ରାଜସ୍ଥାନ ପଳାଇଥିଲେ। ଦୁହେଁ 8 ମାସ ରହିବା ପରେ ଅନ୍ୟ ଏକ ସମ୍ପର୍କୀୟଙ୍କ ମହଣ୍ଡର ସୁଜାତାଙ୍କ ସାଙ୍ଗେ ମଙ୍ଗଳୀ ସମଦରଙ୍କୁ ଘର କୁମୁଲି ଛାଡ଼ି ଦେଇଥିଲେ। କିନ୍ତୁ ସେତିକି ବେଳେ ମଙ୍ଗଳୀ ସମଦର 4 ମାସ ଗର୍ଭ ଅବସ୍ଥାରେ ରହିଥିଲେ। ଆଉ ସ୍ୱାମୀ ଫେରିଲେନି ଏବଂ ସ୍ତ୍ରୀକୁ କହିଲା, ମୋ ବାପାଙ୍କ ଅବସ୍ଥା ବୁଝିବ, ଆଉ ଫେରିବନି। ବର୍ତ୍ତମାନ 14 ବର୍ଷର ଜଣେ ପିଲା ରହିଛି ଏବଂ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ମଙ୍ଗଳୀ ସମଦର ଚାପଗ୍ରସ୍ତ ହୋଇ ବର୍ତ୍ତମାନ ମାନସିକ ବିକୃତ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଜଣେ ଭାଇ ପ୍ରହ୍ଲାଦ ସମଦର ଛତାବେଢ଼ା ରହିଛନ୍ତି ଏବଂ ବାପା 10 ବର୍ଷ ପୂର୍ବେ ଇହଧାମ ତ୍ୟାଗ କଲେ। କିନ୍ତୁ ତାଙ୍କ ଭାଇ ବେଳେବେଳେ କିଛି ସାହାଯ୍ୟ କରନ୍ତି ଏବଂ ସେ ବି ଜଣେ ମାନସିକ ବିକୃତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ମଙ୍ଗଳୀ ସମଦରଙ୍କ ଆଉ କୌଣସି ସମ୍ପର୍କୀୟ ନାହାନ୍ତି। ଜଣେ ଗାଁ ସମ୍ପର୍କୀୟଙ୍କ ଘର ପଛପଟେ ଝାଟିମାଟି ଘର କରି ରହୁଛନ୍ତି ଏବଂ ସବୁ ବୋଝ 14 ବର୍ଷ ପିଲା ରାଖଲ ମହମ୍ମଦ ଉପରେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟ ଘର କୁଲି ଯାଇ ଯାହା ରୋଜଗାର କରି ଆଣେ, ତା ଭରଣ ପୋଷଣ କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବର୍ଷା ଆସିଲେ ଘରେ ସାରା ପାଣି, ଚୁଲି ଜଳୁଣି, ଭୋକ ଉପାସରେ ରହୁଛୁ ବୋଲି 14 ବର୍ଷୀୟ ରାଖଲ ସମଦର ଭାବବିହ୍ୱଳ ହୋଇ କହିଛନ୍ତି। ତେଣୁ ଗ୍ରାମବାସୀ ଅନୁରୋଧ କରିଛନ୍ତି ପ୍ରଶାସନକୁ, ଯଥାଶୀଘ୍ର ଗୋଟିଏ ଘର ଏବଂ ମାନସିକ ବିକୃତିର ସଠିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ବୋଲି।
ମଙ୍ଗଳି ସମୁଦାର, ବାପା ନାଁ ଅନାମ ସମୁଦାର, ରାୟଗଡ଼ ବ୍ଲକ କୁମଲି ପଞ୍ଚାୟତରେ ରହୁଛନ୍ତି। ମୋ ମା ପାଗଳି, କୁଲି କରୁଛନ୍ତି, ସେଥିରେ ଚଳୁଛନ୍ତି, ଲୋକର ପିଣ୍ଡରେ ରହୁଛନ୍ତି। ଟିକେ ଘର ଦୁଆର ଦେଲେ ହେଇଥାନ୍ତା। 8 କ୍ଲାସ୍ରେ ପାଠ ପଢ଼ୁଛି, ସ୍କୁଲ ଯାଇପାରୁନାହିଁ, କୁଲି କରୁଛି। ମା ତ ପାଗଳି, କିଛି କରିପାରୁନାହିଁ। ଗୋଟେ ଘର ଦୁଆର ଦେଲେ ତ ଭଲ ହେଇଥାନ୍ତା ସରକାର ତରଫରୁ।
ମୋ ନାଁ ବିଚିତ୍ରା ମଣ୍ଡଳ। ମୋ ପଞ୍ଚାୟତ କୁମଲି, ରାୟଗଡ଼ ବ୍ଲକ। ସେମାନେ ମା ପୁଅ ଦୁଇ ଜଣ ରହୁଛନ୍ତି। ତାଙ୍କର କିଏ ଦେଖିବା ଲୋକ ନାହାନ୍ତି। ସେ ପୁଅ କାମରେ ଯାଉଛି, ସ୍କୁଲରେ ଯାଉଛି ନା କାମ କରିବେ ନା ସ୍କୁଲରେ ଯିବେ। ଶେଷରେ ତାଙ୍କର ତ ଆପଣମାନେ ଟିକେ ସୁବିଧା ଦିଅନ୍ତୁ, ଗୋଟେ ରହିବା ପାଇଁ ଘର ଦିଅନ୍ତୁ।
ବି ଏମାନେ ତ ବହୁତ ଗରିବ ଲୋକ। ତା ମା ପାଗଲିଟା, ତାର ବାହା ହେଇଥିଲା ରାଜସ୍ଥାନରେ। ସେ ଯେତେବେଳେ ପ୍ରେଗନେଣ୍ଟ ଥିଲା, ତାକୁ ଛାଡ଼ି ଦେଇକିନା ପଳାଇଲେ। ତା ବାପା ଦେଖିଥିଲେ ଏତେ ଦିନ। ତା ବାପା ମରିଗଲା ବହୁତ ଦିନ ହେଇଛି। ହେଲେ ତା ପୁଅଟା ନେଇକିନା ସେ ବହୁତ କଷ୍ଟରେ ଅଛି। ସେ ପୁଅଟା কোনো କାମ କରିପାରେ? ଯାହା କିଛି କରେ, ସେଇ ଦୁଇ ଜଣ ସେମିତି କିଛି କିଛିରେ ଚାଲୁଛି। ଆଉ ପଞ୍ଚାୟତରେ ଯେ ଚାଉଳ ମିଳିଛି, ସେଇଟା ଦେଇକିନା ସେ ଚାଲୁଛି। ଆଉ କିଛି ସୁବିଧା ତାଙ୍କର ନାହିଁ।
ନବରଙ୍ଗପୁର ଜିଲ୍ଲାର ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।